ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ବେତନଟୀ ଡାକବଙ୍ଗଳାରେ କୁଡ଼ୁମୀ ଛାତ୍ର ସେନାର ଏକ ସାଂଗଠନିକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡ଼ୁମୀ ସେନାର ମୟୂରଭଞ୍ଜ ଜିଲ୍ଲା ସଭାପତି ଡମ୍ବୁରୁଧର ମହାନ୍ତଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 20ରୁ ଅଧିକ କଲେଜର ଶତାଧିକ ଛାତ୍ର ଯୋଗଦାନ କରିଥିଲେ। ଏଥିରେ କୁଡ଼ୁମୀ ସେନା ପ୍ରତିଷ୍ଠାତା ଜୟମୁନି କୁମାର ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କୁଡ଼ୁମୀ ଛାତ୍ରମାନଙ୍କର ମୌଳିକ ସମସ୍ୟା ବାବଦରେ ଆଲୋଚନା କରିଥିଲେ। କୁଡ଼ୁମୀ ଜାତିର ଆଦିବାସୀ ମାନ୍ୟତା, କୁଡ଼ମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦର ମାନ୍ୟତା, କୁଡ଼ୁମୀ ଛାତ୍ରମାନଙ୍କ ଷ୍ଟାଇପେଣ୍ଡର ବ୍ୟବସ୍ଥା, କୁଡ଼ୁମୀ ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲରେ ରହିବାର ସୁବିଧା ପାଇଁ କୁଡ଼ୁମୀ ସେନାର ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର କରିବା ପାଇଁ କୁଡ଼ୁମୀ ସେନାର ପ୍ରତିଷ୍ଠାତା ଜୟମୁନି କୁମାର ମହାନ୍ତ ବକ୍ତବ୍ୟରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। କୁଡ଼ୁମୀ ସମାଜରୁ ନିଶା ନିବାରଣ କରିବା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଛାତ୍ର ନେତା ରଞ୍ଜିତ କୁମାର ମହାନ୍ତ, ମାନକୋବିନ୍ଦ ମହାନ୍ତ, ଚନ୍ଦନ ମହାନ୍ତ, ମନୋଜ ମହାନ୍ତ ଏବଂ ଗତିକୃଷ୍ଣ ମହାନ୍ତ ପ୍ରମୁଖ ଯୋଗଦାନ କରି ନିଜର ବକ୍ତବ୍ୟ ରଖିଥିଲେ। ଛାତ୍ର ଗୌତମ, ଗଗନ, ପ୍ରମୋଦ, ପବିତ୍ର, ସୁନୀଲ, ଅଦେଶ, ଭାଗ୍ୟରଞ୍ଜନ, ହିମାଂଶୁ ଓ ପଙ୍କଜ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।